ଓଡ଼ିଶା ଆସୁଛନ୍ତି ଦୁଇ ବରିଷ୍ଠ ନେତା। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ମୁଖ୍ୟ ଓ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଓଡ଼ିଶା ଗସ୍ତରେ ଆସୁଥିବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଆର୍ଏସ୍ଏସ୍ର ଅଖିଳ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ସାମିଲ ହେବାକୁ ଏହି ଦୁଇ ନେତା ଆସିବାର କାର୍ଯ୍ୟକ୍ରମ ରହିଛି। ବୈଠକ ଅକ୍ଟୋବର 12ରୁ 20 ତାରିଖ ଯାଏଁ ହେବ। ତେବେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଆସନ୍ତାକାଲି ଆସୁଥିବା ବେଳେ ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା 15 ତାରିଖରେ ଆସିବେ ବୋଲି ସୂଚନା ରହିଛି।
ये दोनों प्रस्ताव उपराष्ट्रपति को भेजेंगे और करेंगे।
ତେବେ ଭାଗବତ ବୈଠକ ଶେଷ ଯାଏ ରହିବା ସମ୍ଭାବନା ଥିବାବେଳେ ନଡ୍ଡା 4 ଦିନ ଓଡ଼ିଶାରେ ରହିବେ ବୋଲି ସୂଚନା ମିଳିଛି।
भारतीय जनता पार्टी का इंडोनेशियन पार्टी के साथ मिले कोई
ତେବେ ଏହି ଦୁଇ ନେତାଙ୍କ ସମ୍ପୂର୍ଣ୍ଣ ଗସ୍ତସୂଚୀ ଏଯାଏ ସ୍ପଷ୍ଟ ହୋଇନାହିଁ।
नहीं है। ये सभी भारतीय जनता पार्टी के सदस्य हैं। मैं इनको इस बात का विश्वास दिलाता हूं कि भारतीय जनता पार्टी दिल्ली।